ମୋ ରୋଷେଇକୁ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ, ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ତ ଦେଖିଥିବେ, ହେଲେ ସମସ୍ତେ ପଠାଉଛନ୍ତି ତ ରୋଷେଇ, ତେଣୁ ମୁଁ ବି ପଠାଉଛି ରୋଷେଇ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ମାଂସ ଯାଇଥିଲୁ ବଜାର, ନେଇକି ଆସିଥିଲୁ, ତେଣୁ ମାଂସ ରୋଷେଇ କରି ଆମେ ଖାଇବୁ। ତେଲ ପଡ଼ିକି ସେଥିରେ ଚିନି ପକା ହେଇଥିଲା, ତାପରେ ଲବଙ୍ଗ, ମରିଚ ଆଉ ଖଣ୍ଡ ଡାଲଚିନି ପଡ଼ିଥିଲା। ତାପରେ ପିଆଜ ପଡ଼ିକି ବର୍ତ୍ତମାନ ଜରା ହେଉଛି ସାଙ୍ଗମାନେ। ଦେଖନ୍ତୁ, ପିଆଜ କଲର୍ ହେଇ ଆସିଲେ ସେଥିରେ ପଡ଼ିବ ଆମର ଯେଉଁ ଅଦା ଆଉ ରସୁଣ ବଟା ରହିଛି, ପଡ଼ିବ। ହଁ, ଅଦା ଆଉ ରସୁଣ ବଟା ପଡ଼ି ସାରିଲା ପରେ ପୁଣି କିଛି ସମୟ କଷିଲା ପରେ ସାଙ୍ଗମାନେ, ସେଥିରେ ଆମର ଯେଉଁ ଗୁଣ୍ଡ ପକାଇବା କଥା, ଜିରା ଗୁଣ୍ଡ ତ ଆଉ ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଯେଉଁ ଗୁଣ୍ଡ ଆପଣମାନେ ଚାହିଁବେ ପକାଇବାକୁ ସେ ସମୟରେ ପକାଇବେ। ହଳଦୀ ଗୁଣ୍ଡ, ସବୁକିଛି ସ୍ୱାଦ ଅନୁସାରେ ଲୁଣ, ସବୁକିଛି ଆପଣମାନେ ପକାଇ ପାରିବେ। କିନ୍ତୁ କଷାଟାକୁ ସାଙ୍ଗମାନେ ଭଲ ଭାବରେ କଷିବାକୁ ପଡ଼ିବ। କଷା ଯଦି ଭଲ ହେବ, ତରକାରୀ ଟେଷ୍ଟ ଲାଗିବ। କଷା ଯଦି ଭଲ ନ ହେବ, ତରକାରୀ ଜମା ଭଲ ଲାଗିବନି ସାଙ୍ଗମାନେ। ଯେତେ ସୁନ୍ଦର ଭାବରେ କଷିବେ, ତରକାରୀର ଟେଷ୍ଟ ଭଲ ଆସିବ। ତାପରେ ବିଲାତି ପକାଇବେ। ବିଲାତି ପକାଇ ସାରିଲା ପରେ ଆପଣ ବିଲାତିକି କିଛି ସମୟ କଷିଲା ପରେ ତାପରେ ମାଂସ ପକାଇବେ। ସାଙ୍ଗମାନେ ଦେଖନ୍ତୁ ଏ ରୋଷେଇଟି। ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ଯଦି ଆପଣଙ୍କୁ ଭଲ ଲାଗେ ଦେଖିବାକୁ ସାଙ୍ଗମାନେ, ରୋଷେଇଟି ଦେଖିବାକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ମୋର ବିଶ୍ୱାସ ଆପଣ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ ରୋଷେଇଟି। ଯଦି ଆପଣଙ୍କୁ ପସନ୍ଦ ହେଉଥିବ, ତାହେଲେ ନିଶ୍ଚିନ୍ତ ମୋର ଆର ଥରକ ଯେଉଁ ଭିଡ଼ିଓ ପଠାଇବି, ଆପଣମାନେ ଦେଖିବେ ସାଙ୍ଗମାନେ। ରହୁଛି। ଦେଖନ୍ତୁ ତରକାରୀର କଲର୍ କେମିତି ଆସିଛି।